ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଗୋତଳବିନ୍ଧା ଗ୍ରାମରେ ଥିବା ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ ଲୋନ ଟଙ୍କା ହେରଫେର ହୋଇଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଗୋତଳବିନ୍ଧା ଗ୍ରାମରେ ଥିବା ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ ଲୋନ ଟଙ୍କା ହେରଫେର ହୋଇଥିବା ଅଭିଯୋଗରେ ଗ୍ରୁପର ବର୍ତ୍ତମାନର ସଭାନେତ୍ରୀ ଓ ସମ୍ପାଦିକା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ସରକାରଙ୍କ ମିଶନ ଶକ୍ତି ଜରିଆରେ ମିଳିଥିବା ଲୋନ ଟଙ୍କାରେ ପୂର୍ବତନ ସଭାନେତ୍ରୀ ଓ ସମ୍ପାଦିକା ହେରଫେର କରି ପ୍ରାୟ 4 ଲକ୍ଷ ଟଙ୍କା ହଡପ କରିଛନ୍ତି। ସେହିପରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ମଧ୍ୟ ଲୋନର ସମସ୍ତ ତଥ୍ୟ ଦେଉନଥିବାର ଅଭିଯୋଗ ହୋଇଛି। ଏପରିକି ବ୍ଲକରେ ସେମାନଙ୍କୁ ସହଯୋଗ ନ କରିବାରୁ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ସେମାନଙ୍କୁ ଦୁର୍ବ୍ୟବହାର ହୋଇଥିବାର ମଧ୍ୟ ସେମାନେ କହିଛନ୍ତି। ତେବେ ଏନେଇ ସେମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପୁନର୍ବାର ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି ମୁତାବକ ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ ହୋଇଥିବା ଅର୍ଥ ହେରଫେର ଘଟଣାର ସରକାରୀ ଅଡିଟ୍ କରାଯାଉ। ସେପଟେ ଜିଲ୍ଲାପାଳ ଏହାର ତଦନ୍ତ କରିବାକୁ ଜିଲ୍ଲା ଡିଏସ୍ଡବ୍ଲ୍ୟୁଙ୍କୁ ଦେଇଥିବାର ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଏ ଜିନିଷଟା କାହିଁ କଲେ? ଆମେ ତ ବୁଝିପାରୁନୁ କାହିଁ ପାସବୁକ୍ଟା କଟାକଟି ହେଇଛି। ଆପଣ ଏ ଜିନିଷଟା କ୍ଲିୟର କଲେନି। ଆପ୍ଲିକେସନଟେ ଦେଇକି ଯାଇଥିଲୁ, କିନ୍ତୁ ଆପ୍ଲିକେସନଟା କଲେକ୍ଟରଙ୍କ ପାଖରେ ପହଞ୍ଚିଛି ନାହିଁ, ଆମେ ସେଇଟା ଜାଣିନୁ। ଆମ ଗ୍ରୁପରେ ମୁଁ ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ସଦସ୍ୟ, ମୁଁ ହେଉଛି ସେକ୍ରେଟାରୀ। ଆମେ 10 ମାସ ହେଲା ଗ୍ରୁପରେ ରହିଲୁଣି, କିନ୍ତୁ ଆମର ପୁରୁଣା ସେକ୍ରେଟାରୀ, ପ୍ରେସିଡେଣ୍ଟ, ବ୍ଲକର ଯେତକ ଷ୍ଟାଫ୍, ଓଜିବି ମ୍ୟାନେଜର ଆମ ଗ୍ରୁପରେ ପଇସା ହେରଫେର କରିଛନ୍ତି। ସେମାନଙ୍କର ହାତ ଅଛି, କିନ୍ତୁ କେହି ଆମକୁ ସହଯୋଗ କରୁନାହାନ୍ତି। ଆମ ପାସବୁକ୍, ଗ୍ରୁପ୍ ପାସବୁକ୍ରେ ଗୋଟେ କଟାକଟି କରିଛନ୍ତି। ଆମେ ମ୍ୟାନେଜରଙ୍କୁ କହିଲୁ ଷ୍ଟେଟମେଣ୍ଟଟେ ଦିଅନ୍ତୁ, କିନ୍ତୁ ଷ୍ଟେଟମେଣ୍ଟ ମ୍ୟାନେଜର ଆମକୁ ସଠିକ୍ ଦେଲେ ନାହିଁ। ଏ ଜିନିଷ ଆମେ ବ୍ଲକ ବି ଜଣେଇଛୁ।
ମୋ ନାଁ ସୀମା ସୁନ୍ଦରାୟ। ମୁଁ ପ୍ରେସିଡେଣ୍ଟ ଏବେ ନୂଆ ରହିଛି। ଆଉ ସେ ଆମକୁ ଜୋର ଜବରଦସ୍ତି ରଖିଲେ। ଆମ ଗ୍ରୁପରେ ଆମେ 6,70,000 ଆମେ ଲୋନ୍ କରିଛୁ। ସେମାନେ ଗ୍ରାଣ୍ଟ ଟୋଟାଲ୍ ଆମକୁ 10,09,000 ପ୍ଲସ୍ ଦେଖାଉଛନ୍ତି। ଆମେ ପଚାରିବାରୁ ସେ ଆମକୁ ଧମକ ଚମକ ଦେଉଛନ୍ତି। ସେମାନେ କହୁଛନ୍ତି ଯେ ତୁମେ ଯୁଆଡ଼େ ଯାଉଛ ଯାଅ, ଆମର କେହି କିଛି କରିପାରିବେ ନାହିଁ। ଆଉ ଆମେ ଯେଉଁଠିକି ବହୁତ ଜାଗାକୁ ଗଲାଣି, ବ୍ଲକଠୁ ଥାନାଠୁ ସବୁଆଡ଼େ ଆମେ ଗଲାଣୁ, ନିରାଶ ହେଇ ଫେରୁଛୁ। ଆମକୁ ବି ତା ସତ୍ତ୍ୱେ ବି ଆମକୁ ସେମାନେ ଧମକ ଦେଉଛନ୍ତି।